Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇତିହାସ ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି ମୋଗଲ ସାମ୍ରାଜ୍ୟ, ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ 1 ନମ୍ବର। ତ 1 ନମ୍ବର କ'ଣ ଦେଇଛି ନା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ତ ଏହାର ଉତ୍ତର ହେବ, ତୋଗଲକ ବଂଶର ପତନ ପରେ ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ବେଖାତିର କରି ନିଜ ନିଜ ସ୍ୱାଧୀନତା ଘୋଷଣା କଲେ। ଫଳରେ ଅରାଜକତା ଓ ବିଶୃଙ୍ଖଳା ଘଟି ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା। ହେଲା। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ ଦେଇଛି, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ତ ଏହାର ଉତ୍ତର ହେବ, ଦିଲ୍ଲୀରେ ଲୋଦି ବଂଶର ଶେଷ ଶାସକ ଇବ୍ରାହିମ ଲୋଦି ଶାସନ କଲାବେଳେ ତାଙ୍କ ସ୍ୱେଚ୍ଛାଚାରୀ ଶାସନ ବିରୁଦ୍ଧରେ ଆଫଗାନ ଅମୀରମାନେ ଷଡ଼ଯନ୍ତ୍ର କଲେ। କାବୁଲ ରାଜା ବାବରଙ୍କ ସାହାଯ୍ୟ ନେବାରୁ ବାବର ଭାରତ ଆକ୍ରମଣ କରି ବିଜୟୀ ହୋଇ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ହେଲା। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ପ୍ରଶ୍ନ ଦେଇଛି, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ତ ଏହାର ଉତ୍ତର ଲେଖିବା, ବାବରଙ୍କ ଜ୍ୟେଷ୍ଠ ପୁତ୍ର ହୁମାୟୁନ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ମୋଗଲ ସାମ୍ରାଜ୍ୟର ଦୁର୍ବଳ ଭିତ୍ତିଭୂମି, ଆଫଗାନମାନଙ୍କ ଦିଲ୍ଲୀ ଉପରେ ଆଖି ପକାଇବା ତଥା ନିଜ ଭାଇମାନଙ୍କ ଚକ୍ରାନ୍ତ ଇତ୍ୟାଦି ବିପଦର ସମ୍ମୁଖୀନ ହୋଇଥିଲେ। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର ପ୍ରଶ୍ନ ଦେଇଛି, ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ତ ଏହାର ଉତ୍ତର ହେବ, ଶେର ଖାଁ ଆଫଗାନ ବିଦ୍ରୋହୀମାନଙ୍କ ମଧ୍ୟରେ ଅନ୍ୟତମ ପରାକ୍ରମୀ ଥିଲେ। ଶେର ଖାଁ ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ପ୍ରଭାବ ବିହାର ଓ ବଙ୍ଗରେ ପ୍ରତିଷ୍ଠିତ ହୋଇଥିଲା। ଏଭଳି ଭାବେ ଶେର ଖାଁ ହୁମାୟୁନଙ୍କୁ ବିପଦରେ ପକାଇଥିଲେ। ଙ ନମ୍ବର, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ତ ଏହାର ଉତ୍ତର ହେବ, ବୀର ଓ ଯୋଦ୍ଧା ମୋଗଲ ସମ୍ରାଟ ଆକବର କ୍ଷମତାସୀନ ହେବା ପରେ ଆଜମିର, ଗୋଆଲିୟର ଆଦି ରାଜ୍ୟ ଜୟ କରିଥିଲେ। ରାଜପୁତମାନଙ୍କ ପ୍ରତି ଉଦାର ନୀତି ପୋଷଣ କରିଥିଲେ। ଜଣେ ରାଜପୁତ ରମଣୀଙ୍କୁ ବିବାହ କରିଥିଲେ ଏବଂ ଆହୁରି ଅନେକ ରାଜ୍ୟ ଜୟ କରିଥିଲେ। ଏଭଳି ଭାବେ ସେ ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ତ ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ପ୍ରଶ୍ନ ଦେଇଛି, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ତ ଏହାର ଉତ୍ତର ଲେଖିବା, ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଆକବର ତାଙ୍କ ପ୍ରଧାନ ସେନାପତି ମାନସିଂଙ୍କ ନେତୃତ୍ୱରେ ରାଣୀ ହେଲା ପ୍ରତାପଙ୍କୁ ସରି ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ପ୍ରଶ୍ନ ଦେଇଛି, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେବ, ଆକବର ଉଦାର ଧର୍ମନୀତି ଅବଲମ୍ବନ କରିଥିଲେ। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର ପାଇଁ ଅନେକ ଚେଷ୍ଟା କରିଥିଲେ। ହିନ୍ଦୁମାନଙ୍କ ଉପରରୁ ଜିଜିଆ କର, ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ହିନ୍ଦୁମାନଙ୍କ ପର୍ବପର୍ବାଣୀରେ ଯୋଗ ଦେଉଥିଲେ। ହେଲା। ତ ତାପରେ ଦେଖ ଥାର୍ଡ଼ I point କ'ଣ ଲେଖିବା ନା, ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ହିନ୍ଦୁ, ମୁସଲମାନ, ଫାର୍ସୀ, ଖ୍ରୀଷ୍ଟ, ଜୈନ ପଣ୍ଡିତଙ୍କୁ ରାଜ୍ୟସଭାକୁ ନିମନ୍ତ୍ରଣ କରୁଥିଲେ। ସବୁ ଧର୍ମର ସାର କଥାକୁ ନେଇ ଦିନ ଇନ୍ ହେଲା ଇଲାହି ନାମକ ନୂତନ ଧର୍ମ ସୃଷ୍ଟି କରିଥିଲେ। ତ ତାପରେ ଦେଖ ଜ ନମ୍ବର। ତ ଜ ନମ୍ବର ପ୍ରଶ୍ନ ଦେଇଛି, ନୂରଜାହାନ କିଏ? ଜାହାଙ୍ଗୀର ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ତାର ଉତ୍ତର ହେବ, ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ନୂରଜାହାନ ଜାହାଙ୍ଗୀରଙ୍କ ପତ୍ନୀ ଥିଲେ।
ନିଜର ରୂପ, ଗୁଣ, ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ତ ଥାର୍ଡ଼ I point ଲେଖିବା, ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଆଇଭି ପଏଣ୍ଟ ଲେଖିବା, ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ଭି ଲେଖିବା, ସେ ସମୟରେ ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ଝ ନମ୍ବର, ଶାହାଜାହାନଙ୍କ ସଫଳ କୃତି ଗୁଡ଼ିକ କ'ଣ ଥିଲା? ତାର ଉତ୍ତର ଲେଖିବା, ଶାହାଜାହାନଙ୍କ ସଫଳ କୃତି ଗୁଡ଼ିକ ହେଲା ଆଗ୍ରାର ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ, ଶାହାଜାହାନାବାଦ ନଗରୀ ପ୍ରତିଷ୍ଠା। ପୁଣି ସେ ଜୁମା ମସଜିଦ, ମୋତି ମସଜିଦ ଓ ଅନେକ ସୌଧ ନିର୍ମାଣ କରିଥିଲେ। ନିୟ ନମ୍ବର ପ୍ରଶ୍ନ ଦେଇଛି, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ତ ଏହାର ଉତ୍ତର ଲେଖିବା, ଔରଙ୍ଗଜେବଙ୍କ ହିନ୍ଦୁମାନଙ୍କ ପ୍ରତି ବିଦ୍ୱେଷ ମନୋଭାବ ଥିଲା। ଏଣୁ ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ ତଥା ରାଜପୁତମାନଙ୍କୁ ହତାଦର କରୁଥିଲେ। ତ ତାପରେ ଟ ନମ୍ବର। ତ ଟ ନମ୍ବର ପ୍ରଶ୍ନ ଦେଇଛି, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କିପରି ଥିଲା? ତ ଏହାର ଉତ୍ତର ହେବ, ମୋଗଲ ଶାସକମାନେ ଅତ୍ୟନ୍ତ କ୍ଷମତା ଲିପ୍ସୁ ଥିବାରୁ ଅନ୍ୟ ଶାସକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ। ଯେଉଁ ଶାସକମାନେ ତାଙ୍କ ବଶ୍ୟତା ସ୍ୱୀକାର କରୁନଥିଲେ, ସେମାନଙ୍କ ସହ ଯୁଦ୍ଧ କରୁଥିଲେ। ତାପରେ ଠ ନମ୍ବର। ତ ଠ ନମ୍ବର କ'ଣ ଦେଇଛି? ମୋଗଲମାନଙ୍କର ଧର୍ମନୀତି କିପରି ଥିଲା? ତ ଏହାର ଉତ୍ତର ହେବ, ମୋଗଲ ସମ୍ରାଟମାନେ ଇସଲାମ ଧର୍ମାବଲମ୍ବୀ ଥିଲେ। ଔରଙ୍ଗଜେବଙ୍କ ବ୍ୟତୀତ ଅନ୍ୟମାନେ ଅତ୍ୟନ୍ତ ଉଦାର ଧର୍ମନୀତି ଅବଲମ୍ବନ କରିଥିଲେ। ଫଳରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ଡ ନମ୍ବର, ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥା କିପରି ଥିଲା? ତ ଏହାର ଉତ୍ତର ଲେଖିବା, ମୋଗଲ ଶାସନ ସମୟରେ ମୁସଲମାନ ସମାଜ ଚାରି ଶ୍ରେଣୀରେ ବିଭକ୍ତ ଥିଲା। ସମ୍ରାଟ ଓ ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ସର୍ବନିମ୍ନ ଶ୍ରେଣୀ। ଏମାନଙ୍କ ମଧ୍ୟରୁ ସର୍ବନିମ୍ନ ଶ୍ରେଣୀର ଲୋକଙ୍କ ଅବସ୍ଥା ଶୋଚନୀୟ ଥିଲା। ହିନ୍ଦୁମାନେ ମଧ୍ୟବିତ୍ତ ଶ୍ରେଣୀର ଜୀବନଯାପନ କରୁଥିଲେ। ତ ତାପରେ ଦେଖ ଢ ନମ୍ବର। ତ ଢ ନମ୍ବର ପ୍ରଶ୍ନ କ'ଣ ଦେଇଛି? ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ତ ଏହାର ଉତ୍ତର ହେବ, ମୋଗଲ ରାଜତ୍ୱ କାଳରେ ଫାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟର ବିଶେଷ ଉନ୍ନତି ହୋଇଥିଲା। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖିଥିଲେ। କବୀର, ତୁଳସୀ ଦାସ, ରସ ଖାଁ ଇତ୍ୟାଦି ବିଭିନ୍ନ ଗ୍ରନ୍ଥ ରଚନା କରି ଭାଷା ଓ ସାହିତ୍ୟକୁ ପରିପୃଷ୍ଟ କରିଥିଲେ। ତାପରେ ଦେଖ ମୂର୍ଦ୍ଧନ୍ୟ ନମ୍ବର କ'ଣ ଦେଇଛି ହେଲା, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ତାର ଉତ୍ତର ଲେଖିବା, ମୋଗଲ ଶାସନ ସମୟରେ ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରସାଦ, ଦୁର୍ଗ, ମସଜିଦ, ସମାଧି, ସୌଧ ନିର୍ମିତ ହୋଇଥିଲା। ଏଣୁ ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। 2 ନମ୍ବର ଦେଖ ଦେଇଛି, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ହେଲା, କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ଉତ୍ତର ହେବ ଉମର ଶେଖ ମିର୍ଜା। ହେଲା, ତ ସେକେଣ୍ଡଟା ହେବ। ହେଲା, ତ ତାପରେ 2 ଖ ନମ୍ବର ଦେଖ କ'ଣ ଦେଇଛି, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ତ ଏହାର ଉତ୍ତର ହେବ 1529 ଖ୍ରୀଷ୍ଟାବ୍ଦ। ହେଲା, ତ ତାପରେ ଦେଖ ଗ ନମ୍ବର ଦେଇଛି, ପାରସ୍ୟର ବର୍ତ୍ତମାନ ନାମ କ'ଣ? ତ ଏହାର ଉତ୍ତର ହେବ ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ହେଲା, ତାପରେ ଘ ନମ୍ବର ଦେଖ, ଘ ନମ୍ବର ଦେଇଛି, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ତ ଏହାର ଉତ୍ତର ହେବ ବୈରାମ ଖାଁ। ହେଲା, ୱ ନମ୍ବର, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ତ ଏହାର ଉତ୍ତର ହେବ 15ଟି। ହେଲା। ଚ ନମ୍ବର, ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ତ ଏହାର ଉତ୍ତର ହେବ ସଲିମ। 6 ନମ୍ବର, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ତ ଏହାର ଉତ୍ତର ହେବ ପ୍ରଗଣା। ହେଲା। ଜ ନମ୍ବର, ଅନ୍ଧ କବି ସୁରଦାସ କ'ଣ ରଚନା କରିଥିଲେ? ତ ଏହାର ଉତ୍ତର ହେବ ସୁରସାଗର। ଝ ନମ୍ବର, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତ ଏହାର ଉତ୍ତର ହେବ ଲାଲ ପଥର। ହେଲା। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଦେଇଛି ନା ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ତ ଏହାର ଉତ୍ତର ହେବ ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ଖ ନମ୍ବର, ହୁମାୟୁନ ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ତ ଉତ୍ତର ହେବ ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଗ ନମ୍ବର, ମାନସିଂ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ତ ଏହାର ଉତ୍ତର ହେବ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ହେଲା। ଘ ନମ୍ବର, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତ ଉତ୍ତର ହେବ ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ୱ ନମ୍ବର, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ତ ଏହାର ଉତ୍ତର ହେବ ଲାଲକିଲ୍ଲା ଶାହଜାହାନ ପ୍ରତିଷ୍ଠା କରିଥିଲେ। ତାପରେ ଚ ନମ୍ବର ଦେଖ ଦେଇଛି, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ତ ଏହାର ଉତ୍ତର ହେବ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। 6 ନମ୍ବର, ମାରୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ତ ଏହାର ଉତ୍ତର ହେବ ମାରୱାରର ବର୍ତ୍ତମାନ ନାମ ଯୋଧପୁର ଅଟେ। ତାପରେ ଜ ନମ୍ବର, ଆକବର ଉତ୍ପାଦନର 1/4 ଭୂ ରାଜସ୍ୱ ରୂପେ ନେଉଥିଲେ। ତ ଏହାର ଉତ୍ତର ହେବ ଆକବର ଉତ୍ପାଦନର 1/3 ଭୂ ରାଜସ୍ୱ ରୂପେ ନେଉଥିଲେ। ତାପରେ ଝ ନମ୍ବର। ତ ଝ ନମ୍ବର ଦେଇଛି, ମୋଗଲ ଶାସନ କାଳରେ ମୁସଲମାନ ସମାଜ 5 ଭାଗରେ ବିଭକ୍ତ ହୋଇଥିଲା। ତ ଏହାର ଉତ୍ତର ହେବ ମୋଗଲ ଶାସନ କାଳରେ ମୁସଲମାନ ସମାଜ 4 ଭାଗରେ ବିଭକ୍ତ ହୋଇଥିଲା। ନିୟ ନମ୍ବର, ରମୁ ଖାଁ ସୁରସାଗର ରଚନା କରିଥିଲେ। ତ ଏହାର ଉତ୍ତର ହେବ ସୁରଦାସ ସୁରସାଗର ରଚନା କରିଥିଲେ। 4 ନମ୍ବର, କ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ ଦେଖ ଦେଇଛି। ତ 1530 ଖ୍ରୀଷ୍ଟାବ୍ଦ ହେବ ହୁମାୟୁନଙ୍କ ସିଂହାସନ ଆରୋହଣ। ତ 1575 ଖ୍ରୀଷ୍ଟାବ୍ଦ ହେବ ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ। ତାପରେ 1605 ଖ୍ରୀଷ୍ଟାବ୍ଦ ହେବ ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ। 1666 ଖ୍ରୀଷ୍ଟାବ୍ଦ ହେବ ଶାହଜାହାନଙ୍କ ମୃତ୍ୟୁ। 1658 ଖ୍ରୀଷ୍ଟାବ୍ଦ ହେବ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ତୁମେମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।